କେମିତି ଅଛନ୍ତି? ପବିତ୍ର ମା ଗଙ୍ଗା ବିଷୟରେ ଆସନ୍ତୁ ଜାଣିବା। ଏହା ପୂର୍ବରୁ କମେଣ୍ଟରେ ଜୟ ମା ଗଙ୍ଗେ ଲେଖି ଜଣାନ୍ତୁ। ଏବେ ଆମେ ମା ଗଙ୍ଗା ଦଶହରା ପର୍ବ ପାଳନ କରିବାକୁ ଯାଉଛନ୍ତି। ଏହି ଗଙ୍ଗା ଦଶହରା ପର୍ବ ଚଳିତ ବର୍ଷ 2021 ଜୁନ 20 ତାରିଖରେ ପାଳନ କରାଯାଉଛି। ଏହାର ପୌରାଣିକ ଶାସ୍ତ୍ରମତ ହେଉଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଦଶମୀ ତିଥି ଦିନ ମା ଗଙ୍ଗା ଧରଣୀ ଉପରେ ଅବତରଣ କରିଥିଲେ। ତେଣୁ ଏହି ଦଶମୀ ତିଥିଟିକୁ ଗଙ୍ଗା ଦଶହରା ପର୍ବ ରୂପରେ ଆମେମାନେ ପାଳନ କରିଥାନ୍ତି। ଆହୁରି ଆସନ୍ତୁ ଜାଣିବା ଗଙ୍ଗା ଜଳର ପାଞ୍ଚ ପ୍ରକାର ଉପଯୋଗ ବିଷୟରେ। ଏକରେ, ଗଙ୍ଗା ଜଳରେ ସ୍ନାନ କରିବା ଦ୍ୱାରା ସବୁ ପ୍ରକାର ପାପ ଧୋଇ ହୋଇଯାଏ। ତେଣୁ ଗଙ୍ଗାକୁ ପାପମୋଚନୀ ନଦୀ କୁହାଯାଏ। ଦୁଇରେ, ଆମମାନଙ୍କର ବିଶ୍ୱାସ ଅଛି ଯେ ମୃତ୍ୟୁ ସମୟରେ ବ୍ୟକ୍ତିକୁ ଏହି ଜଳ ପିଆଇ ଦେଲେ ବ୍ୟକ୍ତିର ମୋକ୍ଷ ପ୍ରାପ୍ତି ହୋଇଥାଏ। ତିନିରେ, ଗଙ୍ଗା ଜଳରେ ଜନ୍ମ, ମୃତ୍ୟୁ ଏବଂ ଗ୍ରହଣ ଦ୍ୱାରା ସୃଷ୍ଟି ହେଉଥିବା ସୂତକ ଅଶୌଚକୁ ଶୁଦ୍ଧିକରଣ କରାଯାଏ। ଚାରିରେ, ଗଙ୍ଗା ଜଳକୁ ପିଇବା ଦ୍ୱାରା ଆୟୁଷ ବୃଦ୍ଧି ହୁଏ। ଏଥିପାଇଁ ଗଙ୍ଗା ଜଳରେ ଆଚମନ କରାଯାଏ। ପାଞ୍ଚରେ, ପୂଜାର୍ଚ୍ଚନା, ଅଭିଷେକ ଏବଂ ଧାର୍ମିକ ପୂଜାପାଠ ଆଦି ଅନୁଷ୍ଠାନରେ ଗଙ୍ଗା ଜଳର ପ୍ରୟୋଗ କରାଯାଏ। ଏହାଛଡ଼ା ପ୍ରାଚୀନ କାଳରେ ଋଷିମାନେ ନିଜର କମଣ୍ଡଳୁରେ ଗଙ୍ଗା ଜଳ ରଖିଥାନ୍ତି। ସେହି ଗଙ୍ଗା ଜଳକୁ ହାତରେ ଧରି ଯେକୌଣସି ଉପରେ ଛିଞ୍ଚି ତାକୁ ବରଦାନ କିମ୍ବା ଅଭିଶାପ ଦେଇଥାନ୍ତି। ଏହି ଗଙ୍ଗା ଜଳର ଶୁଦ୍ଧ ପବିତ୍ରତା ପାଇଁ ତମ୍ବା, ରୂପା, କଂସା, ମାଟି ଏବଂ କାଠର ପାତ୍ରରେ ରଖାଯିବା ଉଚିତ। ଅନ୍ୟ ପାତ୍ରରେ ରଖିବା ଦ୍ୱାରା ଗଙ୍ଗା ଜଳର ଅବମାନନା ହୋଇଥାଏ। ତେବେ ବନ୍ଧୁ, ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ କରିନେବେ ନିଶ୍ଚୟ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଓମ୍ ଦଧିବାମନାୟ।